କୋରୋନା ଭ୍ୟାକ୍ସିନକୁ ନେଇ ବଡ଼ ଖବର। ନଭେମ୍ବର ପ୍ରଥମ ସପ୍ତାହରେ ଆସିପାରେ ପ୍ରଥମ ବ୍ୟାଚ୍। ମେଡିକାଲକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। କେତେବେଳେ ବି ଆସିପାରେ ଖୁସି ଖବର। ପୁଣି ଆଶା ଦେଖାଇଲା ଅକ୍ସଫୋର୍ଡ। ନଭେମ୍ବର ପ୍ରଥମ ସପ୍ତାହରେ ଆସିପାରେ ଭ୍ୟାକ୍ସିନ। ଆନ୍ତର୍ଜାତିକ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ଲଣ୍ଡନରେ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ୟୁନିଭର୍ସିଟି ଅଫ୍ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକାର ଭ୍ୟାକ୍ସିନ ହ୍ୟୁମାନ୍ ଟ୍ରାଏଲର ତୃତୀୟ ପର୍ଯ୍ୟାୟରେ ରହିଛି। କିଛିଦିନ ତଳେ ବ୍ରାଜିଲରେ ଜଣେ ସ୍ୱେଚ୍ଛାସେବୀଙ୍କ ମୃତ୍ୟୁକୁ ନେଇ ଭ୍ୟାକ୍ସିନ ଆଶାକୁ ଝଟକା ଲାଗିଥିଲା। ତେବେ ପଛରେ ମୃତକଙ୍କୁ ଭ୍ୟାକ୍ସିନ ଦିଆଯାଇନଥିବା କୁହାଯାଇଥିଲା। ଅକ୍ସଫୋର୍ଡ ପକ୍ଷରୁ କୁହାଯାଇଥିଲା, ଭ୍ୟାକ୍ସିନର ସୁରକ୍ଷାକୁ ନେଇ କୌଣସି ଚିନ୍ତାଜନକ ସ୍ଥିତି ନାହିଁ। ଅକ୍ସଫୋର୍ଡର ଭ୍ୟାକ୍ସିନ ପ୍ରୋଟେକ୍ଟିଭ ଆଣ୍ଟିବଡି ସହ ଟି ସେଲ୍କୁ ମଜବୁତ କରିବାର କାମ କରୁଥିବା ଦାବି କରାଯାଉଛି, ଯାହା ଉପରେ ଏବେ ସାରା ବିଶ୍ୱର ନଜର। Bureau report, Argus news.